କ'ଣ କହୁଛ ଲାହାର ବାବୁ? କ'ଣ କହୁଛ? କ'ଣ କହୁଛ କୁହ।
ଏଇଟା ଗୋଟେ ପୁରା ଲାଇନ୍, ଇଆଡ଼େ ଗୋଟେ ଲାଇନ୍।
ହଁ, ଏଇଟା ହେଲା ଷ୍ଟ୍ରକ୍ଚରଟା ନାଇଁ କି? ଏଇଟା ଆମର ଜାମଦା ସବ୍ ଡିଭିଜନର ଷ୍ଟ୍ରକ୍ଚରଟା ହେଲା। ପୋଖରୀ ଏଇଟା ଗୋଟେ ଯାଇଛି ଲାଇନ୍ଟା ନାଇଁ କି? ଏପଟକୁ ଯାଇଛି ଆଉ ଦୁଇଟା ଲାଇନ୍।
ଦୁଇଟା ଲାଇନ୍।
ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏବେ ମୁଁ ଆଉ ଆମର ଲୋହାର ଭାଇ ଇଭିନିଂ ୱାର୍କରେ ବାହାରିଛୁ। ଏଇଟା ଆମର ପ୍ରତିଦିନ ସନ୍ଧ୍ୟାକାଳୀନ ଭ୍ରମଣ। ଆଉ ଆଜି ଆସିଥିଲୁ ଆମେ ଆମ ରୁମ୍ରୁ ଏଇଟା କଇଁପୁରକୁ। ତ ଏବେ ଆମେ ଏଇଟା ଆମର ଜାମଦା ଷ୍ଟ୍ରକ୍ଚର ପାଖରେ ଅଛୁ। ଏଇଟା ପୋଖରୀଟା ହେଲା। ଏବେ ଆମେ ଚାଲି ଚାଲି ପୁଣି ଯାଉଛୁ ରୁମ୍କୁ। ବର୍ତ୍ତମାନ ସମୟ କେତେ ଲୋହାର ବାବୁ?
5ଟା 6 ମିନିଟ୍।
ହଁ, 5ଟା ବାଜିକି 5 ମିନିଟ୍ ହେଇଛି। ଆଉ ବର୍ତ୍ତମାନ ଦେଖିବା, ଏଇଠୁ ପାଖାପାଖି ଆମ ରୁମ୍କୁ ହେଇଯିବ କେତେ, 1 କିଲୋମିଟର, 1.5 କିଲୋମିଟର ହେଇଯିବ ନାଇଁ କି? ଆଉ 1.5 କିଲୋମିଟର ଆମର ବାକି ଅଛି। ତ ଚାଲ ଦେଖିବା 1.5 କିଲୋମିଟର ଯିବାକୁ ଆମକୁ କେତେ ସମୟ ଲାଗୁଛି। ବର୍ତ୍ତମାନ 5ଟା 6 ମିନିଟ୍, 5ଟା 6 ମିନିଟ୍। ଆଉ ପହଞ୍ଚିଲା ବେଳକୁ ମୁଁ ପୁଣି ଆପଣଙ୍କୁ ଟାଇମ୍ ଦେଖାଉଛି ହେଲା। ଆଉ ହେଲା ଆମର ଚାଷୀ ଭାଇ କେମିତି ତାଙ୍କର ବିଲରୁ ସବୁ ଧାନ ସବୁ କାଟିକି ସଫା କରୁଛନ୍ତି। ଆଉ ଆଜି ସନ୍ଧ୍ୟା ଭ୍ରମଣ ଆପଣଙ୍କୁ କେମିତି ଲାଗୁଛି ଲୋହାର ବାବୁ? ପାଗ ଟିକେ କୋହଲିଆ ଅଛି ନାଇଁ କି?
ହୁଁ, ବହୁତ ଭଲ ଲାଗୁଛି ଆଜିର ପରିଭ୍ରମଣ। ଶୀତ ବି ବେଶୀ ଲାଗୁନି।
ଆଚ୍ଛା। ହାଲକା ହାଲକା ଶୀତ ନାଇଁ କି? ହାଲକା ହାଲକା ପବନ।
ସିନେରୀ ଇତ୍ୟାଦି ଗୁଡ଼ା ପୁରା ମନୋରମ ହେଇଛି। ଏଇ ଭଲ ଲାଗୁଛି ଆଉ।
ପୁଣି ଆମର ସେ ଯେଉଁ ନାଳ ଅଛି, ନାଳ ପାଖରେ ପୁଣି କାମ ଚାଲିଛି ନାଇଁ କି? ଏଇଟା ଆମର ବର୍ତ୍ତମାନ ଡାଉନ୍। ଦେଖନ୍ତୁ କେତେ ଡାଉନ୍ ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଡାଉନ୍ ଅଛି, ସେପଟଟା ନାଳ। ଆଉ ସେ ନାଳ ପାଖକୁ ଯିବା। ଏବେ ଆମେ ଆମର ଚାଲିଛୁ ଧୀରେ ଧୀରେ, ଭାରି ମଜା ଲାଗୁଛି। ଆମେ ଭାବୁଛୁ ସମସ୍ତେ ସନ୍ଧ୍ୟା ଭ୍ରମଣ ନିହାତି ନିଶ୍ଚୟ ଯିବା କଥା ନାଇଁ କି? ମର୍ଣ୍ଣିଂ ୱାର୍କ ଆଉ ସନ୍ଧ୍ୟା ଭ୍ରମଣ, ଅର୍ଥାତ୍ ପ୍ରାତଃ ଭ୍ରମଣ ଆଉ ସନ୍ଧ୍ୟାକାଳୀନ ଭ୍ରମଣ ଏ ଦେହ ପାଇଁ ବହୁତ ହିଁ ସ୍ୱାସ୍ଥ୍ୟକର ନାଇଁ କି?
ସ୍ୱାସ୍ଥ୍ୟ ପ୍ରତି ଭଲ।
ହଁ, ସମସ୍ତେ କିଛି ନା କିଛି ସମୟ ବାହାର କରିକି ପ୍ରାତଃ ଏବଂ ସନ୍ଧ୍ୟାକାଳୀନ ଭ୍ରମଣ ଯିବା କଥା ନାଇଁ କି? ସ୍ୱାସ୍ଥ୍ୟ ପାଇଁ ଏହା ହେଲା ମେଡ଼ିସିନ ନାଇଁ କି? ପ୍ରାକୃତିକ ମେଡ଼ିସିନ କହିଲେ ଚଳେ ନାଇଁ କି?
ଖର୍ଚ୍ଚ କିଛି ହେବ ନାହିଁ, ଖାଲି ଚକୋଲେଟ୍ ଫକଲେଟ୍ ଦୁଇଟା ହେଲେ ହେଲା।
ହଁ, ପାଟିରେ ଦୁଇଟା ଚକୋଲେଟ୍ ପକାଇ। ଚକୋଲେଟ୍ ସ୍ୱାସ୍ଥ୍ୟ ପାଇଁ ଭଲ ତ ନୁହଁ। ଚକୋଲେଟ୍ ବଦଳରେ କ'ଣ ଗୋଟେ ନେଲେ ମୁଁ ଭାବୁଛି ବେଟର୍। ଚକୋଲେଟ୍ ଛୁଆମାନଙ୍କର ପାଇଁ, କିନ୍ତୁ ବଡ଼ମାନେ କ'ଣ ଚକୋଲେଟ୍ ଖାଇବାଟା ଭଲ କି? ଦାନ୍ତ ପାଇଁ ବି ସେ ସବୁ ଭଲ ନୁହଁ ନାଇଁ କି? ଆଉ ଚକୋଲେଟ୍ ବଦଳରେ କ'ଣ ଗୋଟେ ରଖିକି କଲେ ବେଟର୍। ଏ ହେଲା ଚାଷୀ ଭାଇ, ଦେଖନ୍ତୁ କେମିତି ଧାନ ସବୁ କାଟିକି ସାଇତିକି ରଖିଛନ୍ତି। ଏଇଠୁ ପୁଣି ନେଇକି ଘରକୁ ଯିବେ ନାଇଁ କି? ଏ ହେଲା ଧାନ। କିନ୍ତୁ ରୋଡ଼ରେ ରଖିବା କଥା ନୁହଁ, କାରଣ ରୋଡ଼ଟା କ୍ଲୋଜ୍ ହେଇଯାଉଛି। ତ କ'ଣ କରାଯିବ? ତାଙ୍କର କ୍ଷେତରେ ସେମିତି ଜାଗା ନାହିଁ, ପୁଣି କ୍ଷେତକୁ ତାଙ୍କର ବହିଲା ବେଳକୁ କଷ୍ଟ। ତେଣୁକରି ସେମାନେ ଆଣିକି କିଛି ସମୟ ପାଇଁ ରୋଡ଼ ରଖିଦେଇଛନ୍ତି। ଆଉ ଏସବୁ କେମିତି ଧାନ କଟା ହେଇକି ପଡ଼ିଛି, ଏପଟେ ବି ପଡ଼ିଛି। ଏପଟେ ରାସ୍ତା କାମ ଚାଲିଛି, ଦେଖାଉଛି। ଆମ ନାଳ ପାଖରେ ଯେଉଁ ପୋଲଟା ହେଇଛି, ନୂଆ ପୋଲଟା, ଆଉ ତାର କାମ କିଛି ମାତ୍ରାରେ ଚାଲିଛି। ଆଉ ମୁଁ ଭାବୁଛି ଆଉ ଗୋଟେ ମାସ ପାଖାପାଖି ହେଲେ ତାଙ୍କର ସେ ସବୁ ଠିକ୍ ହେଇଯିବ। ରାସ୍ତା ଓକେ ହେଇଯିବ। ଏବେ ଡାଇଭର୍ସନ୍ କରୁଛନ୍ତି। ସେ ଡାଇଭର୍ସନ୍ ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି, ଯେହେତୁ ବସ୍ ହେଲା, ଟ୍ରକ୍ ହେଲା, ବାଇକ୍ଠୁ କରିକି ଚଲା ପଥ ପର୍ଯ୍ୟନ୍ତ ସେ ଡାଇଭର୍ସନ୍ ଦେଇକି ଯାଉଛନ୍ତି। ହେଲା ଆମର ରାସ୍ତା କାମ ଚାଲିଛି, ହେଲା ଡାଇଭର୍ସନ୍। ଏବେ ସବୁ ଡାଇଭର୍ସନ୍ ଦେଇକି ଯିବା ଆସିବା ସବୁ ଗାଡ଼ି କରୁଛନ୍ତି ହେଲା। ଆଉ ଏଇଟା କାମ ଚାଲିଛି, ରାସ୍ତା କାମ। JCB ଏସବୁ ରୋଲର ଲାଗିଛି। ଆଉ ଏଇଟା ମୁଁ ଭାବୁଛି କିଛି ଦିନ ପରେ ଏଇଟା ସବୁ ଠିକ୍ ମାନେ କାମ କମ୍ପ୍ଲିଟ୍ ହେଇଯିବ। ଆଉ ଏବେ ଯାହା ସବୁ ଗାଡ଼ି ଯିବା ଆସିବା ଦେଖୁଛନ୍ତି, ଏଇଟା ଡାଇଭର୍ସନ୍ ହେଇଛି। ଆଉ ଏଇଟା ମଝିରେ ବନ୍ଦ ହେଇଯାଇଥିଲା, ସେଟା ମାଟି ପଡ଼ିଥିଲା, ମାଟି ଯିବା ଆସିବା କରୁଥିଲା। ଏବେ କିନ୍ତୁ ଦେଖନ୍ତୁ, ଏଇଟା ଯାଉଛି ଆମର ଟାଟା ମ୍ୟାଜିକ୍ ନା କ'ଣ RS କହୁଛନ୍ତି, RSଟା ଡାଇଭର୍ସନ୍ ହେଇକି ଯାଉଛି। ଆଉ ଏଠି ଦେଖନ୍ତୁ, କିଛି ପାଣି ବି ଅଛି। ଏଇଟା ନୂଆ ପୋଲଟା ହେଉଛି, ଏଇଟା ଜାମଦାକୁ କନେକ୍ଟ କରୁଛି, ରାଇରଙ୍ଗପୁର ଜାମଦା। ଆଉ ଏପଟେ ପୁଣି ବିଲ ଅଛି, ବିଲରେ ଧାନ ପାଚି ଯାଇଛି, କିନ୍ତୁ ପାଣି ଥିବାରୁ ମାନେ କାଟାକାଟି କରିନାହାନ୍ତି। ଆଉ ମୁଁ ଭାବୁଛି ଆସନ୍ତା ୱିକ୍କୁ ଏସବୁ କାଟିଦେବେ। ହେଲା ମାଟି ପଡ଼ିଛି, ଏସବୁ ମାଟିକୁ ସବୁ ସାଇଡ଼୍ କର। ପୁଣି ଏଇଠି ତାଙ୍କର ପଥର ଫଥର ସବୁ ପକେଇକି ଏଇଟା ପୁଣି ହାଇଟ୍ କରିକି ଏଇଟା ଢଳାଇ ହେବ। ଏଇଟା ଆମର ଜାମଦାକୁ ରାସ୍ତା। ଏଇଟା ପୁଣି ଆପ୍ ଅଛି। ପାଖାପାଖି ଆମେ ପଳେଇ ଆସିଲୁ 300 ମିଟର। କ'ଣ ଲାହାର ବାବୁ, ବର୍ତ୍ତମାନ ଆମେ ପାଖାପାଖି 300 ମିଟର ପଳେଇ ଆସିଲୁ ନାଇଁ କି? ଆଉ ଅଛି ପାଖାପାଖି 700 ମିଟର। ଆଉ ଆମକୁ ସାର୍ ସେପଟୁ ଫୋନ୍ କରିଥିଲେ, ଆମର ଯେଉଁ ଅଫିସ୍ କାମ ଟିକେ ବାକି ରହିଯାଇଛି, ସେ ଅଫିସ୍ କାମ ପାଇଁ ଆମକୁ ଟିକେ ସୂଚନା ଦେଲେ। ସେ ଯାଇକି 5:30 ବେଳକୁ ସେ ଜଏନ୍, ମାନେ ଆମର VC ଅଛି, ଆଉ ଭିସିରେ ଯାଇକି ଜଏନ୍ କରିବା। ଜଏନ୍ କଲା ପରେ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେ ହିସାବରେ ଆମକୁ କାମ ହେବ। ଆଉ ଦେଖନ୍ତୁ, ଚାଲୁଛୁ ଆଉ ଧୀରେ ଧୀରେ ଚାଲିବା କାମଟା ଚାଲିଛି। ସ୍ପିଡ଼ ତ ଚାଲି ହେବନି, ସ୍ପିଡ଼ ଚାଲିବା କଥା, କିନ୍ତୁ ଆମେ ସବୁ ଧ୍ୟାନ ଦେଇକି ଚାଲୁଛୁ ନା, ଯେତେ ସବୁ ଗାଡ଼ି ଘୋଡ଼ା ଆସୁଛି, ନହେଲେ ଅଲଟା ପାଲଟା ସବୁ ହେଇଯିବ। ଆଉ ଏଇ ଚାଲିଛୁ।